ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ଘର, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱର ସେନ୍ ରୋଡ ସ୍ଥିତ ଆପାର୍ଟମେଣ୍ଟ, ଯାଜପୁର ଟାଉନ ସ୍ଥିତ ସମ୍ପର୍କୀୟଙ୍କ ଘର, ବଣାଇ ସ୍ଥିତ ଅଫିସ କ୍ୱାର୍ଟରରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତେବେ ଆଉ ଜଣେ ସରକାରୀ ବାବୁ ଏବେ ଟାର୍ଗେଟରେ। ଆଇଟିଡିଏର ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଆଜି ଏକକାଳୀନ ସ୍ଥାନରେ ଭିଜିଲାନ୍ସର ଟିମ୍ ପହଞ୍ଚି ଚଢ଼ାଉ କରୁଛି। ତେବେ ସୂଚନା ଅନୁସାରେ 7ଟି ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ତେବେ ଏହି ସରକାରୀ ବାବୁ ଜଣଙ୍କ ବିରୁଦ୍ଧରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଥିଲା। ଆଉ ଯେଉଁ ଅଭିଯୋଗ ଆଧାରରେ ଆଜି ବିଭିନ୍ନ ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସର ଟିମ୍। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଆମେ ଦେଖୁଛୁ ଯେ ଯେଉଁ ସରକାରୀ ଅଧିକାରୀଙ୍କ ନାଁରେ ବା ଅଫିସରଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି, ଭିଜିଲାନ୍ସ ଟିମ୍ କେମିତି ଆକ୍ସନ ମୋଡକୁ ଆସୁଛି, ଘଟଣାସ୍ଥଳରେ ପହଞ୍ଚୁଛି, ଘରେ ବାହାରେ ଚାରିଆଡ଼େ ଛାପା ମାରୁଛି। ତ ତାରି ଭିତରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି।
ଦେଖନ୍ତୁ, ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁଙ୍କର ସମ୍ପତ୍ତିର ଚାଲିଛି ହିସାବ ନିକାଶ। ବାବୁଙ୍କର ଉଭା ଯେତିକି, ପୋତା ଠିକ ସେତିକି। ସକାଳ ସମୟରୁ ସମ୍ପତ୍ତି ତାଲିକା କରି କରି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ହାଲିଆ ହେଲେଣି। ଅନ୍ୟପଟେ ଅଫିସରଙ୍କୁ ଏବେ ଝାଳବୁହା ଜେରା ମଧ୍ୟ ଚାଲିଛି। କୋଉଠି କେତେ ପୋତିଚ ତାର ହିସାବ ଦିଅ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳ ସମୟରୁ 7ଟି ଟିମ୍ 7ଟି ଜାଗାରେ ଏବେ ଖାନ୍ତଲାସି କରୁଛି। ଯଦି ଦେଖିବା, ପ୍ରାଥମିକ ଅନୁସନ୍ଧାନ କହୁଛି ବାବୁ ହଉଛନ୍ତି କୋଟିପତି। ନିରୀହ ଆଦିବାସୀଙ୍କ ଟଙ୍କା ଚଳୁ କରି ଟଙ୍କା ଖାଇ ଟିଙ୍କ ଭଳି ଫୁଲିଥିବା ବାବୁଙ୍କୁ ଏବେ ଭିଜିଲାନ୍ସ ଛାଟ ପଡ଼ିଛି। ବାବୁଙ୍କର ଉଭା ଆଉ ପୋତାର ସମ୍ପତ୍ତିର ହିସାବ କହୁଛି ଯେ କୋଟି କୋଟି ଟଙ୍କାର ମାଲିକ ସିଏ। ଯଦି ଦେଖିବା, ଭୁବନେଶ୍ୱରରେ କେବଳ ଯଦି ଦେଖିବା ଯେ ଇଭୋସ୍ ଗାଲାକ୍ସି ଯୋଉ ରହିଛି, ସେଠି ଗୋଟେ ଫ୍ଲାଟ୍ ରହିଛି, ଯାହାର 402 ନମ୍ବର ଫ୍ଲାଟ୍ର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଲକ୍ଷ୍ମୀ ସାଗରରେ ସେଇଭଳି ଦେଖିବା, ଭଗବାନ ଟାୱାରରେ 304 ନମ୍ବର ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ ପାଖାପାଖି 50 ଲକ୍ଷରୁ ଅଧିକା। ଏଇ ଯୋଉ ଘର ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଶ୍ରୀରାମନଗର ଓଲ୍ଡ ଟାଉନ ଅଞ୍ଚଳରେ ରହିଛି, ଯାହାର ମୂଲ୍ୟ କୋଟିଏ ଟଙ୍କା ପାର। ତେବେ ବାବୁଙ୍କର କେବଳ ଏତିକିରେ ସରିନି। ବାବୁଙ୍କର ଯେତିକି ଯୋଉ ରହିଛନ୍ତି ବଣାଇ ସୁନ୍ଦରଗଡ଼ର ଏ ପିଏ ରହିଛନ୍ତି ଆଇଟିଡିଏର, ତାଙ୍କର ପାଖାପାଖି ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସକାଳ ସମୟରୁ ଛାନଭିନ କରୁଛନ୍ତି। ଅନ୍ୟପଟେ ବାଲେଶ୍ୱର, ଭୁବନେଶ୍ୱର ଏବଂ ଯାଜପୁର ଏବଂ ବଣାଇ ସୁନ୍ଦରଗଡ଼ ଏଇ ଜାଗାରେ ଏବେ ରେଡ୍ ଚାଲିଛି। ଏବେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ତାଙ୍କର ତାଲିକା ପ୍ରସ୍ତୁତ କରାଯାଉଛି, ତାଙ୍କ ଘରୁ କ'ଣ କ'ଣ ମିଳୁଛି। ତେବେ ଯାହା କୁହାଯାଉଛି, ପ୍ରାଥମିକ ଅନୁସନ୍ଧାନ କହୁଛି ଜାଗାର କାଗଜପତ୍ର, ଜମି କାଗଜପତ୍ର, ଫ୍ଲାଟ୍ ଘର, ତା ସହିତ ଯୋଉ ବୀମା ରହିଛି ତାର ମଧ୍ୟ ହିସାବ ନିକାଶ ଚାଲିଛି। ଏବେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ତାଲିକା ପ୍ରସ୍ତୁତ କରାଯାଇଛି ଯେ କୋଉଠୁ କେତେ ରହିଛି, କାହା କୋଉ ଜାଗାରେ ମାପଚୁପ କେତେ ରହିଛି। କିନ୍ତୁ ବାବୁ ଜଣକ କମ ଦିନରେ କୋଟିପତି କେମିତି ହେଲେ ତାର ହିସାବ ନିକାଶ ବର୍ତ୍ତମାନ କରାଯାଉଛି। ଦେଖିବା, କିଛି ଦିନ ବ୍ୟବଧାନ ପରେ ଭିଜିଲାନ୍ସ ପୁଣି ଥରେ ଆକ୍ସନ ମୋଡକୁ ଆସିଛି। ଗୋଟିଏ ପରେ ଗୋଟିଏ ବୀମା କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, ବ୍ୟାଙ୍କ ଲକର ଖୋଲିବା ବାକି ରହିଛି। ତେବେ ଏଥିରେ ଯଦି ଦେଖିବା, ବାବୁଙ୍କୁ ଯେତେବେଳେ ଏବେ ସରଜମିନ ତଦନ୍ତ କରାଇବା ସହିତ ଝାଳ ବୁହା ଜେରା କରାଯାଉଛି, ଏଥିରେ କିଛି ବେନାମୀ ସମ୍ପତ୍ତି ରହିଥିବା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ବେଳେ ଜାଣିବାକୁ ପାଇଛି। ଯଦି ଥାଏ, ସେଥିରେ ମଧ୍ୟ କିଛି ତାଙ୍କର ପଡ଼ୋଶୀ ବା ତାଙ୍କ ପରିବାର ଲୋକମାନେ, ସମ୍ପର୍କୀୟମାନେ ଏଥିରେ ନିଶ୍ଚିତ ଭାବରେ ଛନ୍ଦି ହେବେ। ତେବେ ଏଠି ଯୋଉ ଆୟ ରହିଥିଲା, ଆୟ ଅନୁସାରେ ବ୍ୟୟ କେତେ ପ୍ରତିଶତ ଅଧିକା ରହିଥିଲା, ତାର ଏବେ ହିସାବ ନିକାଶ ଚାଲିଛି। ବାବୁଙ୍କ ଦରମା କେତେ ଥିଲା, ଖର୍ଚ୍ଚ କେତେ ହେଇଥିଲା, ଏ ସବୁ ଜିନିଷର ଟିକି ନିକି ହିସାବ କରାଯାଉଛି। କିନ୍ତୁ ଏବେ ଯଦି ଦେଖିବା, ନିରୀହ ଆଦିବାସୀଙ୍କର ଯୋଉ ଟଙ୍କା ଥିଲା, ଡେଭଲପମେଣ୍ଟ ନାଁରେ ଗୋଟେ ବଡ଼ ଧରଣର ହରିଲୁଟ ହେଇଛି କି, ସେ ଦିଗରେ ଏବେ ଖୋଲତାଡ଼ କରାଯିବ। ଅନ୍ୟପଟେ କେଉଁ ବାଟରେ ଟଙ୍କା ନଉଥିଲେ, କୋଉ ଫାଇଲ ମୁଭ୍ କରିବା ପାଇଁ ଟଙ୍କା ନେଉଥିଲେ, ତାକୁ ନେଇକି ଖୋଲତାଡ଼ କରାଯିବ। କୁହାଯାଉଛି ଭିଜିଲାନ୍ସ ପାଖରେ ମାଳ ମାଳ ପିଟିସନ ପଡ଼ିଥିଲା ଯେ ବାବୁ ବିନା ଟଙ୍କାରେ ଫାଇଲ ବି ମୁଭ୍ କରୁନଥିଲେ। ତେବେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଇ ଯେତେବେଳେ ସରକାରୀ ଚୌକିରେ ବସିଛନ୍ତି, ବିନା ଟଙ୍କାରେ କେମିତି ଫାଇଲକୁ ମୁଭ୍ କରୁନାହାନ୍ତି, ତାକୁ ନେଇକି ଖୋଲତାଡ଼ କରାଯାଉଛି। ବାବୁଙ୍କ ଉଭା ପୋତା ସମ୍ପତ୍ତିର ହିସାବ ନିକାଶ ଚାଲିଛି। କେମିତି ବାବୁ ଜଣକ କୋଟିପତି ହେଲେ, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ମାଳ ମାଳ କୋଠା ଆଉ ଜମିକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ଏବେ ତାଜୁବ ହୋଇଯାଇଛନ୍ତି ଯେ ଏଇ କୋଟିପତି ବାବୁଙ୍କର ଆଉ କୋଉ କୋଉ ଜାଗାରେ ସମ୍ପତ୍ତି ରହିଛି, କେବଳ ନିଜ ସମ୍ପତ୍ତି ନା ତା ସହିତ ବେନାମୀ ସମ୍ପତ୍ତି ରହିଛି। ଏ ଡବଲ ଷ୍ଟୋରେଜ ବିଲ୍ଡିଂ ଯୋଉ ରହିଛି, ସକାଳ ସମୟରୁ ଏଇ ଜାଗାରେ ଏବେ ଖାନ୍ତଲାସି କରାଯାଉଥିଲା। ଏବେ ଅଧିକାରୀମାନେ ବିଶେଷ କରିକି ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଗୋଟିଏ ପରେ ଗୋଟିଏ କୋଠା ବାଡ଼େଇଥିବା ଏଇ ବାବୁ ଜଣକ କେବେଠୁ ଏମିତି ଟଙ୍କା ହଡ଼ପ କରିଛନ୍ତି। ତେବେ ବର୍ତ୍ତମାନ ଘରଟିକୁ ସିଲ୍ କରାଯାଇଛି, ଉପର ବେଡରୁମକୁ ସିଲ୍ କରାଯାଇଛି ଏବଂ ବିଶେଷ କରିକି ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଅଧିକ ପଚରା ଉଚରା ପରେ ହୁଏତ ଆଉ କିଛି ସମ୍ପତ୍ତିର ସୁରାଗ ଭିଜିଲାନ୍ସ ପାଇବ।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ପଚରାଉଚରା କରାଯାଉଛି ଅଧିକାରୀ ଜଣକୁ, ଆଉ ତାଙ୍କର କୋଉଠି କ'ଣ ଫ୍ଲାଟ୍ ଅଛି, କାହାର ଆନୁମାନିକ ମୂଲ୍ୟ ମଧ୍ୟ ଆପଣ କହୁଥିଲେ ଯେ କେତେ ହେବ, କିନ୍ତୁ ବ୍ୟାଙ୍କ ଜମା କେତେ, କେତେ ଟଙ୍କା ସେ ନଗଦ ରଖିଛନ୍ତି ଘରେ, ଆକାଉଣ୍ଟରେ କେତେ ଅଛି, ସେ ବାବଦରେ କ'ଣ ଛାନଭିନ କରୁଛନ୍ତି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ବିଶେଷ କରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ରହିଛି ଏବଂ କେତେ ସୁନା ରହିଛି ଲକରରେ, ସେ ସବୁ ଜିନିଷ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯୋଉ ଯେତିକି ସମୟ ଧରିକି ଏବେ ଖୋଲତାଡ଼ କରାଗଲାଣି, ବର୍ତ୍ତମାନ ଜଣାପଡୁଛି ସକାଳ ସମୟରୁ ଯେତେବେଳେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଆଜି ରହିଛନ୍ତି, ସକାଳ ସମୟରୁ ଜଣାପଡ଼ିଲାଣି ବାବୁ ହେଉଛନ୍ତି କୋଟିପତି। ତେବେ ଏ କୋଟି କୋଟି ଟଙ୍କାର ଯୋଉ ବିରାଟ ଅଟ୍ଟାଳିକା ତିଆରି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଜାଗା କିଣିଛନ୍ତି, ତାଙ୍କର ବୀମା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ଏସବୁ ଗୁଡ଼ିକ କେବେଠୁ କରିଛନ୍ତି ଏବଂ କାହା କାହା ନାଁରେ କେତେ ସମ୍ପତ୍ତି ରଖିଛନ୍ତି, ଏସବୁର ତ ବର୍ତ୍ତମାନ ସୁଦ୍ଧା ହିସାବ ଚାଲିଛି। ଅନ୍ୟପଟେ ଯେତେବେଳେ ତଦନ୍ତ ଯେତେ ଆଗକୁ ଯିବ, ସେତିକି ନୂଆ ନୂଆ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ। ଯେଉଁ ସମୟରେ କି କୁହାଯାଉଛି ଯେ ଏ ବାବୁ ଜଣକ ବିଭିନ୍ନ ସମୟରେ କୋଟି କୋଟି ଟଙ୍କାର ଯୋଉ ଯେତେବେଳେ ଘର କିଣିଛନ୍ତି, ଫ୍ଲାଟ୍ କିଣିଛନ୍ତି, ସେଇ ସମୟରେ ଭିଜିଲାନ୍ସ ନଜରକୁ ଆସିଥିଲେ। ଦୀର୍ଘ ଦିନ ଧରିକି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ବିଭିନ୍ନ ସମୟରେ ତାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି, କିନ୍ତୁ ସେ ଚକମା ଦେଇକି ଭିଜିଲାନ୍ସକୁ ଖସି ଯାଇଛନ୍ତି। କିନ୍ତୁ ଏଥରକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଲା। ଏବେ ଦେଖିବାର କଥା ହେଉଛି କେତେ ପ୍ରତିଶତ ଅଧିକ ସେ ବ୍ୟୟ କରିଛନ୍ତି ଏବଂ ଆୟ ତୁଳନାରେ କେତେ ପ୍ରତିଶତ ଅଧିକ ବ୍ୟୟ କରିଛନ୍ତି, ସେ ବାବଦରେ ବିଶେଷ କରିକି ଖୋଲତାଡ଼ ଏବେ କରାଯିବ। ଆଉ କିଛି ସମୟର ଅପେକ୍ଷା, ତାପରେ ହିଁ ସ୍ପଷ୍ଟ ହେବ ଯେ ବାବୁ ଜଣଙ୍କର ସମ୍ପତ୍ତିର କେତେ ସମ୍ପତ୍ତିର ମାଲିକ ସିଏ।
ନିହାତି ରୂପେ ସୌଭାଗ୍ୟ, ଖୋଳତାଡ଼ ପରେ ହିଁ ସ୍ପଷ୍ଟ ହେବ ଯେ ଆୟଠୁ ଅଧିକ କେତେ ସମ୍ପତ୍ତି ଏ ଠୁଳ କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।